Hallelujah, praise the Lord. ମୁଁ ଆଶା କରେ ମୋର ଖ୍ରୀଷ୍ଟୀୟ ପରିବାର ସମସ୍ତେ ଭଲରେ ଅଛନ୍ତି ପରମେଶ୍ୱରଙ୍କର ଦୟାରେ। ଆଉ ଆଜି ମୁଁ ମୋର ହୃଦୟର କଥା ଆପଣ ସମସ୍ତଙ୍କୁ କହିବା ପାଇଁ ଆସିଅଛି ଯେ ଦେଖନ୍ତୁ, ଆମେ ସମସ୍ତେ ପରମେଶ୍ୱରଙ୍କର ସନ୍ତାନମାନେ ଅଟୁ, ରାଇଟ୍? ତ ଆମେ ସେହି ବିଶ୍ୱାସ, ସେହି ଭରସାରେ ନିଜର ଜୀବନ ଯାପନ କରୁଅଛୁ। ଆମେ ସମସ୍ତେ ଜାଣୁ ଯେ ଆମମାନଙ୍କର ପରମେଶ୍ୱର ଆମମାନଙ୍କର ସଙ୍ଗରେ ସଦା ସର୍ବଦା ରହନ୍ତି। ଆଉ କି ପ୍ରକାରେ ରହନ୍ତି? ଯଦି ଆମେ ଅନ୍ଧକାରରେ ପଥଭ୍ରଷ୍ଟ ହୋଇଯାଉଁ, ତାହେଲେ ସେ ଆମମାନଙ୍କୁ ପଥ ଦେଖାଇବା ପାଇଁ ଆମମାନଙ୍କର ପାଖକୁ ଆସିଯାଇଥାନ୍ତି। ଯଦି ଆମେ ନିରାଶ ଥାଉଁ, ତାହେଲେ ସେ ଆମମାନଙ୍କର ଆଶା ହୋଇକି ଆମମାନଙ୍କର ପାଖକୁ ଆସିଯାଇଥାନ୍ତି। ଆମେ ଯଦି ଚିନ୍ତିତ ଥାଉଁ, ତାହେଲେ ଆମମାନଙ୍କର ଚିନ୍ତାକୁ ନେବା ପାଇଁ ସେ ଆମମାନଙ୍କର ପାଖକୁ ଆସିଯାଇଥାନ୍ତି। ଆମେ ଚିନ୍ତାରେ କ୍ରନ୍ଦନ କରିଥାଉଁ, ଅନେକ ପ୍ରକାର କଥା ଆମମାନଙ୍କର ମାଇଣ୍ଡରେ ଚାଲେ, ଆମେମାନେ ଅନେକ ପ୍ରକାର ଚିନ୍ତାର ଧାରଣାରେ ଆମେମାନେ ଲାଗିଯାଇଥାଉଁ। ହେଲେ ସେ ଆମମାନଙ୍କର ପିତା, ଆମମାନଙ୍କର ମାତା ଯେଉଁ ପ୍ରକାରେ ଆମମାନଙ୍କୁ ତସଲ୍ଲି ଦେଇଥାନ୍ତି, ଯେଉଁ ପ୍ରକାରେ ଆମମାନଙ୍କୁ ବୁଝାଇଥାନ୍ତି, ସେହି ପ୍ରକାରେ ସେ ଆମକୁ ବୁଝାଇବା ପାଇଁ ଆସିଥାନ୍ତି। ଆମେ ଯଦି ଶତ୍ରୁମାନଙ୍କୁ ଭୟ କରି ନିଜ ଗୃହରେ ଆମେ ରହିଯାଇଥାଉ, ତାହେଲେ ଶତ୍ରୁମାନଙ୍କ ଠାରୁ ଆମମାନଙ୍କୁ ବଞ୍ଚାଇବା ପାଇଁ କିଏ ଆସିଥାନ୍ତି? ସେ ପରମେଶ୍ୱର ଆସିଥାନ୍ତି। ଆମେମାନେ ଯଦି ଶୈତାନର ଅନ୍ଧକାର ଶକ୍ତିରେ ଫସି ଯାଇଥାଉଁ, ବାହାରକୁ ବାହାରିବାର କୌଣସି ପଥ ଦିଶୁନଥାଏ, ତାହେଲେ ସେ ପରମେଶ୍ୱର ନିଜର ହସ୍ତ କାହା ପାଇଁ ବଢ଼ାଇଥାନ୍ତି? ଆମମାନଙ୍କ ପାଇଁ ବଢ଼ାଇଥାନ୍ତି। ଆଉ ଆମ୍ଭେ ସେହି ଅନ୍ଧକାର ଶକ୍ତିରୁ ବାହାରକୁ ଆସିଥାଉଁ। ହାଲେଲୁୟା। ଆଉ ସେ ପରମେଶ୍ୱର ଆମମାନଙ୍କୁ ଜ୍ଞାନ, ବୁଦ୍ଧି, ଯିବା ଆସିବାରେ ସଦା ସର୍ବଦା ଆମମାନଙ୍କୁ ସହବର୍ତ୍ତୀ ହୋଇଥାନ୍ତି। ଅନେକ ପ୍ରକାର ଆପଦ ବିପଦ, ରୋଗ ବ୍ୟାଧି ସବୁ କିଛିରୁ ଆମମାନଙ୍କୁ ବଞ୍ଚାଇକି ରଖିଅଛନ୍ତି। ଆଉ ଆଜି ତାଙ୍କରି ଅନୁଗ୍ରହ, ତାଙ୍କରି ଆଶିଷ, ତାଙ୍କରି ଦୟା କରୁଣା ହେତୁ ଆମେ ସମସ୍ତେ ଜୀବିତମାନଙ୍କର ମଧ୍ୟରେ ଅଛୁ। ସେ ପରମେଶ୍ୱରଙ୍କୁ କୋଟି କୋଟି ଧନ୍ୟବାଦ ଯେ ସେ ଆମମାନଙ୍କର ସଙ୍ଗ ସଙ୍ଗରେ ରହିଅଛନ୍ତି। ଏ ଜଗତରେ ବହୁତ କିଛି ଚାଲିଅଛି ପ୍ରିୟମାନେ, ଆକ୍ସିଡେଣ୍ଟ ଠାରୁ ନେଇକି ଅନେକ ଏହି ପ୍ରକାର ରୋଗମାନେ ହେଉଅଛି ଯେ ଲୋକମାନେ ଶେଷ ହେଇଯାଉଅଛନ୍ତି। ସେମାନଙ୍କର ପାଖରେ ନିଜ ପରିବାରକୁ ଭେଟିବା ପାଇଁ ମଧ୍ୟ ସମୟ ହୋଇପାରୁନାହିଁ, ସେମାନେ ଚାଲି ଯାଉଅଛନ୍ତି। ସେହି ପ୍ରକାରେ ଆଜି ଆମର ପରିବାରର ଜଣେ ଲୋକଙ୍କର ମୃତ୍ୟୁ ହୋଇଯାଇଅଛି। ସେ ବୃଦ୍ଧ ଥିଲେ, ତାଙ୍କର ମୃତ୍ୟୁ ହୋଇଗଲା। ଆଉ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଗଲା, ସେତେବେଳେ ଯେତେବେଳେ ଶୋକାକୁଳ ପରିବାରରେ ପ୍ରାର୍ଥନା ହୋଇଥାଏ ଆଉ ଆମେ ଗୀତ ଗାଇଥାଉ ଯେ ଈଶ୍ୱର ପ୍ରେମ ଛାଡ଼ିପାରେ ନା, ଈଶ୍ୱର ପ୍ରେମ କେବେ ଭୁଲି ହୁଏ ନା। ଆଉ ଏ ଗୀତ ଯିଏ ବି ଲେଖିଛନ୍ତି, ବହୁତ ଭଲ ଭାବରେ ଲେଖିଛନ୍ତି। ଆଉ ତା'ର ଲାଷ୍ଟରେ ଯାହା ଲେଖିଅଛନ୍ତି, ତାହା ମୋ ହୃଦୟକୁ ସ୍ପର୍ଶ କଲା। ଆଉ ସେହି ଲିରିକ୍ସ ଯୋଗୁଁ ଆଜି ମୁଁ ଆପଣମାନଙ୍କର ସମ୍ମୁଖରେ ଆସିଅଛି, ମୋ ହୃଦୟରେ ଯାହା ଉତ୍ପନ୍ନ ହେଲା ତାହା କହିବା ପାଇଁ, ଆଉ ତତ୍ ସହିତ ପରମେଶ୍ୱରଙ୍କର ବାକ୍ୟ ମଧ୍ୟ ଆପଣମାନଙ୍କର ସମ୍ମୁଖରେ ରଖିବା ପାଇଁ ଚାହୁଁଅଛି। ତ ସେହି ଲାଷ୍ଟ ଲିରିକ୍ସରେ ଲେଖାଯାଇଅଛି ଯେ ତୁମକୁ ଯଦି ସୃଷ୍ଟି ନ ଚିହ୍ନିବ, ଈଶ୍ୱର ପ୍ରେମ କେବେ ନ ଛାଡ଼ିବ। ତ ଦେଖନ୍ତୁ, ଏ ଜଗତର ଲୋକ ଆମ ସମସ୍ତଙ୍କୁ ହୋଇପାରେ ଭୁଲିଯିବେ। ମାତା ପିତା, ବନ୍ଧୁ ବାନ୍ଧବ ସବୁ ଗୋଟେ ଦିନ ସେମାନେ ଆମକୁ ଛାଡ଼ିକି ଚାଲିଯିବେ, ରାଇଟ୍? ତ ଆମେ ଏ ଜଗତରେ ଅଛୁ, ଆମେମାନେ ପରିଶ୍ରମ କରୁଅଛୁ, ଗୃହ ତିଆରି କରୁଅଛୁ, ଗାଡ଼ି କିଣୁଅଛୁ, ନିଜର ଡ୍ରେସିଂ ସେନ୍ସ ଚେଞ୍ଜ କରୁଅଛୁ, ବନ୍ଧୁବାନ୍ଧବ ଚେଞ୍ଜ କରୁଅଛୁ। ଏହି ପ୍ରକାରେ ଆମେ ସମସ୍ତେ ଜୀବନ ଯାପନ କରୁଅଛୁ। ହେଲେ ଆମେ ସମସ୍ତେ ଜାଣିଅଛୁ ଯେ ଆମେ ଏ ଜଗତରେ ଗୋଟିଏ ଅତିଥି।
ଆମେ କେତେ ଦିନ ପାଇଁ ଆସିଅଛୁ ଆଉ ତାପରେ ନିଜ ସ୍ଥାନକୁ ଚାଲିଯିବା। ଆମେମାନେ ଜାଣିଅଛୁ ଯେ ମୃତ୍ୟୁ ପରେ ଆମମାନଙ୍କର ଜୀବନ ସେହି ସ୍ଥାନ, ଆମମାନଙ୍କର ମୃତ୍ୟୁ ପରେ ଶେଷ ନୁହଁ ପ୍ରିୟମାନେ। ଆମେ ଯେତେବେଳେ ମୃତ୍ୟୁବରଣ କରିବା, ସେତେବେଳେ ଆମେ କାହା କୋଳକୁ ଯିବା? ପରମେଶ୍ୱରଙ୍କର କୋଳକୁ ଯିବା। ଆମ ପାଇଁ ଯେ ଗୃହ ତିଆରି କରିକି ରଖିଅଛନ୍ତି, ସେହି ନିଜର ଗୃହକୁ ଆମେମାନେ ଯିବା ଅନନ୍ତ ଜୀବନ ପାଇଁ, ପ୍ରତ୍ୟେକ ଦିନ ପାଇଁ। ଆମେ ଜଗତକୁ ଆସିଅଛୁ କିଛି ଦିନ ପାଇଁ, ହେଲେ ଯେଉଁ ସ୍ଥାନକୁ ଆମେମାନେ ଯିବା ତାହା ସବୁଦିନ ପାଇଁ ଆଉ ତାହା ଶେଷ ହେବ ନାହିଁ ପ୍ରିୟମାନେ। ଆମେ ପରମେଶ୍ୱରଙ୍କୁ ଦେଖିବା, ଆମେ ପରମେଶ୍ୱରଙ୍କର ଚରଣ ତଳରେ ବସିକି ତାଙ୍କର ସ୍ତୁତି ଗାନ କରିବା, ମହିମା କରିବା କି ନାଇଁ? ତ ସେହି ଲୋକଙ୍କର ସେହି ଲିରିକ୍ସଟା ମୋ ମନକୁ ଛୁଇଁଗଲା। ତ ସେଥିପାଇଁ ମୁଁ ଏହି ଭିଡ଼ିଓକୁ ବନାଇକି ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି ଯେ ଯେଉଁ ପ୍ରକାରେ ଲେଖାଯାଇଅଛି ଯିଶାଇୟ 41 ପର୍ବର ତାର 10 ପଦରେ ଲେଖାଯାଇଅଛି ଯେ ତାହା କ'ଣ ଲେଖାଯାଇଅଛି? ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ଆଉ ଲେଖାଯାଇଅଛି, ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର, ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ତ ପ୍ରିୟମାନେ, କେତେ ଆନନ୍ଦର କଥା, କେତେ ଖୁସିର କଥା ଯେ ପରମେଶ୍ୱର ଆମମାନଙ୍କର ସଙ୍ଗ ସଙ୍ଗରେ ରହିଅଛନ୍ତି ଏହି ଜଗତରେ। ଆମକୁ ଯଦି ଶତ୍ରୁ ଆମକୁ କଷ୍ଟ ପହଞ୍ଚାଇବା ପାଇଁ ଚେଷ୍ଟା କରିବ, ଶତ୍ରୁ ଆମକୁ ହତ୍ୟା କରିବା ପାଇଁ ଚେଷ୍ଟା କରିବ, ଶତ୍ରୁ ଆମକୁ ଅପମାନ କରିବା ପାଇଁ ଚାହିଁବ, ଶତ୍ରୁ ଆମମାନଙ୍କୁ ତଳରେ ପକାଇବା ପାଇଁ ଚାହିଁବ, ହେଲେ ଆମମାନଙ୍କର ସଙ୍ଗରେ କିଏ ଅଛି? ଆମମାନଙ୍କର ସଙ୍ଗରେ ଯିଏକି ସୃଷ୍ଟି କରିଅଛନ୍ତି, ଯିଏକି ଅସମ୍ଭବକୁ ସମ୍ଭବ କରିକି ଦେଖାଇଥାନ୍ତି, ସେ ପରମେଶ୍ୱର ଆମମାନଙ୍କର ସଙ୍ଗରେ ଅଛନ୍ତି। ହାଲେଲୁୟା। ତ ଆମମାନଙ୍କୁ ଭୟ କରିବା ଉଚିତ ନୁହେଁ। ଆମେ ଯେ ପରମେଶ୍ୱରଙ୍କର ସନ୍ତାନ ଅଟୁ, ଆଉ ସେ ପରମେଶ୍ୱର ଆମମାନଙ୍କୁ ନିଜେ କହୁଅଛନ୍ତି ଯେ ତୁମ୍ଭେ ଭୟ କର ନାହିଁ, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ହାଲେଲୁୟା। ଆଉ ତାପରେ କ'ଣ ଲେଖାଯାଇଅଛି? ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭ ପରମେଶ୍ୱର। ଆମେ ନିରାଶ କାହିଁକି ହେବା ପ୍ରିୟମାନେ? ଆମେ ଜଗତକୁ ଆସିଅଛୁ। ମନୁଷ୍ୟମାନେ ନିରାଶ କାହିଁକି ହୋଇଥାନ୍ତି? ତା ପାଖରେ ଖାଇବା ପାଇଁ ନଥାଏ, ତା ପାଖରେ ଉତ୍ତମ ବସ୍ତ୍ର ନଥାଏ ପିନ୍ଧିବା ପାଇଁ, ତା ପାଖରେ ଉତ୍ତମ ଗୃହ ନଥାଏ ରହିବା ପାଇଁ, ଆଉ ତା ପାଖରେ ପଇସା ନଥାଏ। ଏହି ଜିନିଷମାନଙ୍କ ପାଇଁ ସେ ନିରାଶ ହୋଇଯାଇଥାଏ, ଦୁଃଖିତ ହୋଇଯାଇଥାଏ। ଆଉ କ'ଣ କହିବି, ଆଉ ଯଦି ଜାଗତିକ ଜୀବନରେ ଯିବୁ, ତାହେଲେ ସେ ନିରାଶ ହୋଇଥାଏ ଯେ ମୁଁ ଗୋଟିଏ ଜବ୍ କରିପାରିଲି ନାହିଁ, ମୋର ଗୋଟିଏ ବିଜନେସ୍ ନାହିଁ, ମୁଁ ଭଲ ଭାବରେ ପଇସା ରୋଜଗାର କରିପାରୁନାହିଁ। ଆଉ ଯଦି ଆଉ ଟିକେ ଡିପ୍ଲି ଯଦି ଆମେ ଯିମା, ତାହେଲେ ପ୍ୟାରେଣ୍ଟସ୍ ମାନେ ଭାବନ୍ତି ଯେ ମୋର ପୁଅର ଏକ୍ଜାମ୍ ଭଲ ହେବ ନା ନାହିଁ, ଏକ୍ଜାମ୍ ଏହି ପ୍ରକାର ରେଜଲ୍ଟ ଆସିଲା, ସେ ଭଲ ଜବ୍ କରିବ ନା ନାହିଁ, ଭଲ ଜବ୍ କରିବା ପାଇଁ ପ୍ରିପେୟାରିଂ କରିବା ପାଇଁ ସେ ଚିନ୍ତିତ ହୋଇଥାନ୍ତି। ତ ଚିନ୍ତିତ ହୋଇକି ସେମାନେ ନିରାଶ ହୋଇଯାଇଥାନ୍ତି। ହେଲେ ବାକ୍ୟରେ ଲେଖାଯାଇଅଛି ମାଥିଉ ଲିଖିତ 6 ପର୍ବର ତାର, ମୋତେ ଟିକେ ମନେ ନାହିଁ, ଆପଣମାନେ ଟିକେ ପଢ଼ିଦେବେ, 6 ପର୍ବରେ ଲେଖାଯାଇଅଛି ବାକି। ହେଲେ ସେ ଜାଗାରେ ଲେଖାଯାଇଅଛି ଯେ ଚିନ୍ତା କରିକି ମନୁଷ୍ୟ ଗୋଟିଏ ଘଡ଼ି ମଧ୍ୟ ବା ଗୋଟିଏ ସେକେଣ୍ଡ ମଧ୍ୟ ନିଜର ଆୟୁକୁ ବଢ଼ାଇ ପାରେ ନାହିଁ। ଫିର୍ ବି ମନୁଷ୍ୟ ଜାଣି ଜାଣିକି ସେ ଚିନ୍ତିତ କରିଥାଏ। ଆଉ ଆମେ ସମସ୍ତେ ଜାଣୁ ପ୍ରିୟମାନେ ଯେ ଚିନ୍ତା କଲେ କାହାର ଆୟୁ ବଢ଼େ ନାହିଁ, ଆହୁରି ଘଟି ଯାଇଥାଏ, ତାର ଆୟୁ ଆହୁରି କମ୍ ହୋଇଯାଇଥାଏ। ସେ ଯେତେବେଳେ ଚିନ୍ତା କରିଥାଏ, ଆପଣମାନେ ଦେଖିବେ, ଯେତେବେଳେ ଆପଣମାନେ ଷ୍ଟ୍ରେସ୍ ନେଇଥାନ୍ତି, ଯେତେବେଳେ ଦୁଃଖିତ ହୋଇଥାନ୍ତି, ସେତେବେଳେ ଆପଣଙ୍କର ମୁଣ୍ଡ ବ୍ୟଥା ହୋଇଥାଏ, ଆପଣଙ୍କୁ ଖାଇବା ପାଇଁ ଭୋକ ମଧ୍ୟ ଲାଗେ ନାହିଁ, ଭୋକ ମଧ୍ୟ ଲାଗେ ନାହିଁ। ତ ତାହା କ'ଣ କ୍ଷତି ହୋଇଥାଏ? ଆପଣଙ୍କର ଶରୀରରେ ଦୁର୍ବଳତା ଆସିଯାଇଥାଏ। ରୋଗକୁ ଯେପରିକି ଏହା କହିପାରିବା ଆମେ ରୋଗକୁ welcome କରୁଅଛୁ, ଆସ ଆସ ବୋଲିକି। ତ ସେଥିପାଇଁ ଆମକୁ ଚିନ୍ତା କାହିଁକି କରିବା?
ଆମେ କାହିଁକି ଚିନ୍ତା କରିବା, ଯଦି ପରମେଶ୍ୱର ନିଜେ କହୁଅଛନ୍ତି ଯେ ମୁଁ ତୁମମାନଙ୍କର ସଙ୍ଗ ସଙ୍ଗରେ ଅଛି, ତୁମେ ନିରାଶ ହୁଅ ନାହିଁ, ତୁମ୍ଭର ପରମେଶ୍ୱର ତୁମର ସଙ୍ଗରେ ଅଛନ୍ତି। ତୁମେ ଯେଉଁ ପାଇଁ ଚିନ୍ତିତ ଅଛ, ଯେଉଁ ପାଇଁ ନିରାଶ ଅଛ, କାହାକୁ କହିବା ଉଚିତ? ପରମେଶ୍ୱରଙ୍କୁ କହିବା ଉଚିତ। ଯେଉଁ ପ୍ରକାରେ ବାକ୍ୟ କହେ ଯେ ହେ ଚିନ୍ତାଗ୍ରସ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତ, ତୁମର ପ୍ରତ୍ୟେକ ଚିନ୍ତାର ଭାର କାହା ଉପରେ ଡାଲ? ପରମେଶ୍ୱରଙ୍କ ଉପରେ ଡାଲ, ସେଥିରେ ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତ ଆମେ କାହିଁକି ଡାଲୁନାହୁଁ? ଆମେ କହୁଅଛୁ ଯେ ଆମେ ଟିକେ ଚିନ୍ତା କରିକି ଦେଖିବା, କେଉଁ ପ୍ରକାରେ ଫିଲ୍ ହୋଇଥାଏ ଚିନ୍ତା, ତାହା ଟିକେ ଆମେ ଦେଖିବା, ତାପରେ ପରମେଶ୍ୱର ଆମେ ତୁମକୁ ସେ ଚିନ୍ତାଟା ଡାଲିବା। ଏବେ ଟିକେ ତୁମେ ରହିଥାଅ, ତୁମେ ଟିକେ ଅପେକ୍ଷାରେ ରୁହ, ଆମେ ଟିକେ ପ୍ରଥମେ ଚିନ୍ତା କରିବା, ଏହା କହିଥାଉ, ରାଇଟ୍? ତାପରେ ଲେଖାଯାଇଅଛି, ଆମ୍ଭେ ତୁମକୁ ସବଳ କରିବା, ଆମ୍ଭେ ତୁମର ସାହାଯ୍ୟ କରିବା। ଆମେ ଭୟ କ'ଣ ପାଇଁ ଭୟ କରିଥାଉ? ଶତ୍ରୁକୁ। କେଉଁ ଶତ୍ରୁ? ମନୁଷ୍ୟକୁ ଆମେ କାହିଁକି ଭୟ କରିବା? ଏ ମନୁଷ୍ୟ କ'ଣ କରିପାରିବ? ମନୁଷ୍ୟ ଆପଣଙ୍କୁ ଛୁଇଁ ପାରିବ ନାହିଁ, ମନୁଷ୍ୟ ଆପଣଙ୍କୁ କ୍ଷତି କରିପାରିବ ନାହିଁ, ଆପଣଙ୍କର କିଛି ମଧ୍ୟ କ୍ଷତି ହେବ ନାହିଁ ଯଦି ଆପଣ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଯଦି ଆପଣ ପରମେଶ୍ୱରଙ୍କର ସଙ୍ଗ ସଙ୍ଗରେ ଲାଗିକି ରହିଅଛନ୍ତି, ଯଦି ଆପଣ ଏହି ବାକ୍ୟକୁ ନେଇକି ଚାଲୁଅଛନ୍ତି, ତାହେଲେ ପରମେଶ୍ୱର ଆପଣଙ୍କୁ ବଳବାନ କରିବେ, ଆପଣଙ୍କୁ ସବଳ କରିବେ, ଆପଣଙ୍କୁ ସାହାଯ୍ୟ କରିବେ, ସେହି ଶତ୍ରୁଠାରୁ ଆପଣଙ୍କୁ ବଞ୍ଚାଇବେ। ଦାଉଦଙ୍କ ବିଷୟରେ ଜାଣିଛନ୍ତି? ଦାଉଦଙ୍କ ପଛରେ ସାଉଲ କେତେ ଲୋକଙ୍କୁ ସେ ଲଗେଇକି ରଖିଥିଲା। ତାଙ୍କ ପାଖରେ ଅସ୍ତ୍ର ଶସ୍ତ୍ର କେତେ କିଛି ନଥିଲା। ହେଲେ ଦାଉଦ କାହା ଉପରେ ବିଶ୍ୱାସ କରୁଥିଲେ? ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିଲେ। ତ ଆମକୁ ସେହିଭଳିଆ ହେବା ଉଚିତ। ଯେଉଁ ପ୍ରକାରେ ଦାଉଦଙ୍କୁ ପରମେଶ୍ୱର ବଞ୍ଚାଇଥିଲେ, ସେହି ପ୍ରକାରେ ଆପଣଙ୍କୁ ଆଉ ମୋତେ ମଧ୍ୟ ବଞ୍ଚାଇବେ ପ୍ରିୟମାନେ। ହାଲେଲୁୟା। ବିଶ୍ୱାସ କରନ୍ତୁ, ଆମର ପରମେଶ୍ୱର ପ୍ରେମ କରିବାର ପରମେଶ୍ୱର ଅଟନ୍ତି। ସେ ଯାହା କହିଥାନ୍ତି ତାହା କରିକି ଦେଖାଇଥାନ୍ତି। ସେ ଭୁଲିବାର ପରମେଶ୍ୱର ନୁହଁ, ସେ ୱାଦାକୁ ପୁରା କରିବାର ପରମେଶ୍ୱର ଅଟନ୍ତି। ହାଲେଲୁୟା। ଯେଉଁ ପ୍ରକାରେ ବାକ୍ୟରେ ଲେଖାଯାଇଅଛି, ଆକାଶ ଓ ପୃଥିବୀ ଟଳିଯିବ, ହେଲେ ପରମେଶ୍ୱରଙ୍କର ବାକ୍ୟ କେବେ ହେଁ ଟଳିବ ନାହିଁ। ତ ସେ ୱାଦା କରିଅଛନ୍ତି, ସେ ପ୍ରମିସ୍ କରିଅଛନ୍ତି, ନିଜର ବାକ୍ୟକୁ ପୂର୍ଣ୍ଣ ନିଶ୍ଚିତ କରିବେ। ହାଲେଲୁୟା। ତାପରେ ଶେଷରେ ଆମେମାନେ ଦେଖୁଅଛୁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ୱାଓ! ସେ ଆମମାନଙ୍କୁ ସଦା ସର୍ବଦା ନିଜର ଦକ୍ଷିଣ ହସ୍ତରେ ଆମର ହସ୍ତକୁ ଏହିଭଳି ସେ ଧରିକି ଚାଲିବେ। ଆମକୁ ପଥଭ୍ରଷ୍ଟ ହେବା ପାଇଁ ଦେବେ ନାହିଁ। ପ୍ରିୟମାନେ, ଆମେ ଯଦି ଅନ୍ଧକାରରେ ପଥଭ୍ରଷ୍ଟ ହୋଇଯାଉଅଛୁ, ଆମେ ଯଦି ଶୈତାନର ଅନ୍ଧକାର ଶକ୍ତିର ବନ୍ଧନରେ ବାନ୍ଧି ହୋଇଯାଉଅଛୁ, ତାହେଲେ ସେ ନିଜର ହସ୍ତକୁ ଆମମାନଙ୍କର ହସ୍ତରେ ରଖି ଆମମାନଙ୍କୁ କାଢ଼ି ଆଣିବେ। ଆମକୁ ଭୟ କରିବାର ଉଚିତ ନୁହେଁ, ଆମକୁ ଭୟ କରିବାର ଦରକାର ନୁହେଁ, କାରଣ ସେ ଶକ୍ତିଶାଳୀ ପରମେଶ୍ୱର, ଅସମ୍ଭବକୁ ସମ୍ଭବ କରିକି ଦେଖାଇବାର ପରମେଶ୍ୱର, ଯାହାର ନାମରେ ମୃତ୍ୟୁ ଜୀବନ ପାଇଥାଏ, ଯାହାର ନାମରେ ଅନ୍ଧ ଦୃଷ୍ଟି ପାଇଥାଏ, ଯାହାର ନାମରେ ଅଜ୍ଞାନୀ ବ୍ୟକ୍ତି ଜ୍ଞାନ ପ୍ରାପ୍ତ ପାଇଥାଏ। ତ ସେହି ପରମେଶ୍ୱର ଆମମାନଙ୍କର ସଙ୍ଗ ସଙ୍ଗରେ ଅଛନ୍ତି। ଆମେ କେବେ ଭୟ କରିବା ନାହିଁ। ଯଦି ଆପଣଙ୍କର ଚିନ୍ତା ଅଛି, ଆପଣଙ୍କର ଦୁଃଖ ଅଛି, ଆପଣଙ୍କର କଷ୍ଟ ଅଛି, ମନୁଷ୍ୟ ପାଖକୁ ନ ଯାଇ ପରମେଶ୍ୱରଙ୍କର ପାଖକୁ ଆସନ୍ତୁ, କାରଣ ସେ ପରମେଶ୍ୱର ଆମମାନଙ୍କୁ ଛାଡ଼ିବାର ପରମେଶ୍ୱର ନୁହଁ। ଯେଉଁ ପ୍ରକାରେ ମନୁଷ୍ୟ ଆମମାନଙ୍କୁ ଛାଡ଼ିକି ଚାଲି ଯାଇଥାଏ, ଏ ଜଗତରେ ଆମମାନଙ୍କୁ ଅକେଲା କରିଦେଇଥାଏ, ଆଉ ଆମେମାନେ ନିରାଶ ହୋଇଯାଇଥାଉଁ ଯେ ଆମକୁ ଛାଡ଼ିକି ଚାଲିଗଲେ, ଆମେ ଜଣେ ହୋଇଯାଇଅଛୁ, ଏବେ ଆମର ସାହାରା କିଏ ହେବେ, ଆମର କଥା କିଏ ଶୁଣିବେ? ବହୁତ ଭାବନା, ବହୁତ କଥା। ହେଲେ ଆମମାନଙ୍କର ପରମେଶ୍ୱର ଆମ ସଙ୍ଗରେ ଅଛନ୍ତି। ଏହା ଆମେ କେବେ ଭାବିବା ନାହିଁ ଯେ ଆମର ମାତା, ଆମର ପିତା, ଆମର ଭାଇ ଭଉଣୀ, ଆମର ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତେ ଗୋଟିଏ ଦିନ ଚାଲିଯିବେ। ଆମେ ଛାଡ଼ିକି ଚାଲିଗଲେ ବୋଲି ନିରାଶ ହେବା ନାହିଁ ପ୍ରିୟମାନେ, କେବେ ନାହିଁ। କାରଣ ତାହା ଏକ ସତ୍ୟ ଅଟେ, ଗୋଟିଏ ଦିନ ଆମେମାନେ ମଧ୍ୟ ଯିବା ଆଉ ଆମମାନଙ୍କ ପାଇଁ ତାହା ଖୁସିର ଦିନ ହେବ। ଆଉ ଯଦି ଖୁସିର ଦିନ କେଉଁ ପ୍ରକାର ହେବ? ଆମେ ଯଦି ପ୍ରିପେରିଂ କରୁଅଛୁ ସେହି ସ୍ଥାନକୁ ଯିବା ପାଇଁ, ତାହେଲେ ଖୁସିର ଦିନ। ସେ ପରମେଶ୍ୱର ଆମମାନଙ୍କର ରାସ୍ତା ଦେଖୁଅଛନ୍ତି ଯେ ମୁଁ ତାଙ୍କ ପାଇଁ ଯେଉଁ ଗୃହ ତିଆରି କରିକି ରଖିଅଛି, ସେହି ଗୃହ ମୁଁ ଦେବି, ସେହି ଗୃହକୁ ଦେବି ବୋଲିକି ସେ ଆମମାନଙ୍କୁ ପଥ ଦେଖୁଅଛନ୍ତି ଯେ ମୋ ପୁଅ ଝିଅ କେଉଁ ପ୍ରକାର ପ୍ରିପେରିଂ କରୁଅଛନ୍ତି ସେହି ଗୃହ ପାଇବା ପାଇଁ, ସେହି ସ୍ଥାନକୁ ଆସିବା ପାଇଁ ବୋଲି। ତ ଆମେ ପ୍ରିପେରିଂ କରିବା। ଆମେ ସେ କଥାକୁ ଭାବିକି ନିରାଶ ହେବା ନାହିଁ ଯେ ଆମକୁ ଛାଡ଼ି ଚାଲିଗଲେ, ଆମେ ଦୁଃଖିତ ଅଛୁ, ଆମେ ନିରାଶ ଅଛୁ, ଆମେ ଭାବିବା ନାହିଁ ପ୍ରିୟମାନେ। ଓକେ, ତ ମୁଁ ବିଶ୍ୱାସ କରେ ଆଜି ମୋର ଏହି ହୃଦୟରେ ଏହି ବାକ୍ୟ ଆସିଲା ଆଉ ଆପଣମାନଙ୍କ ପାଖରେ ମୁଁ ସେୟାର କଲି, ସମସ୍ତେ ବୁଝିପାରିଅଛନ୍ତି। ଆଉ ମୁଁ ବିଶ୍ୱାସ କରେ ଆପଣମାନେ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ମୁଁ ଚାହେଁ ଯେ ପରମେଶ୍ୱରଙ୍କର ଯେଉଁ ପ୍ରାର୍ଥନା, ଆପଣମାନଙ୍କର ଅନୁରୋଧକୁ ମୁଁ ପରମେଶ୍ୱରଙ୍କର ପାଖକୁ ମୁଁ ରଖିଥାଏ, ସେହି ପ୍ରାର୍ଥନା ପରମେଶ୍ୱରଙ୍କର ପର୍ଯ୍ୟନ୍ତଙ୍କୁ ପହଞ୍ଚୁଅଛି। ଆଉ ଏହା ଆପଣମାନେ ମୋ ପାଇଁ ପ୍ରାର୍ଥନା କରନ୍ତୁ ଯେ ଏ ଜଗତର କୋନା କୋନା ପର୍ଯ୍ୟନ୍ତ ବାକ୍ୟ ପହଞ୍ଚୁ ଆଉ ପ୍ରାର୍ଥନା ମଧ୍ୟ ପହଞ୍ଚୁ, ଯେପରି ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରିପାରିବି। ସମସ୍ତେ ଦୁଃଖିତ, ସମସ୍ତେ ନିରାଶ, ସମସ୍ତଙ୍କର ଚିନ୍ତା, ସମସ୍ତଙ୍କର ଦୁଃଖକୁ ପରମେଶ୍ୱର ଦୂର କରନ୍ତୁ, ସମସ୍ତଙ୍କର ଜରୁରତକୁ ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ଅଭାବକୁ ଦୂର କରନ୍ତୁ, ସମସ୍ତଙ୍କର ରୋଗକୁ ସୁସ୍ଥ କରନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।